ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା, ଯାହା ହେଉଛି କି ସକାଳୁ ସକାଳୁ ନିଦରୁ କିପରି ଉଠିବା। ଆମେ ସମସ୍ତେ ସକାଳୁ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରୁ, ଆଲାରାମ ମଧ୍ୟ ଦେଉ, କିନ୍ତୁ ରାତିରେ ଡେରିରେ ଶୋଇବା ପାଇଁ ହେଉ କିମ୍ବା ନିଜର ଅଳସୁଆ ଗୁଣ ଯୋଗୁଁ ହେଉ, ସକାଳୁ ଆମେ ଶୀଘ୍ର ଉଠିପାରୁନେ। ଦୁନିଆର ଯେତେକ ସକ୍ସେସଫୁଲ୍ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ହିଁ ଜିନିଷ କମନ୍ ଥାଏ, ଆଉ ତାହା ହେଉଛି ସକାଳୁ ଶୀଘ୍ର ଉଠିବା। ଯଦି ଆପଣ ବି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସର୍ବପ୍ରଥମେ ସକାଳୁ ସକାଳୁ ଉଠିବାକୁ ପଡ଼ିବ, ଅର୍ଥାତ୍ ପାହାନ୍ତିଆ 4ଟାରୁ 5ଟା ଭିତରେ ଉଠିବାକୁ ପଡ଼ିବ। ଆପଣ ଯଦି ଶୀଘ୍ର ବିଛଣାରୁ ଉଠିବାକୁ ଚାହୁଁଛନ୍ତି ଏବଂ ଉଠି ପାରୁନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ମୁଁ ଏହି ଭିଡ଼ିଓରେ ଏପରି ତିନୋଟି ସହଜ ଉପାୟ ବିଷୟରେ କହିଛି, ଯାହାଦ୍ୱାରା ଆପଣ ସହଜରେ ଏବଂ ଶୀଘ୍ର ନିଦରୁ ଉଠିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ସର୍ବପ୍ରଥମେ ପାଠ ପଢ଼ିବାରେ ଏକ ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ ଏବଂ ପାଠପଢ଼ା ପ୍ରତି ଉତ୍ସାହିତ ହୁଅନ୍ତୁ, ଆଉ ଏତେ ଉତ୍ସାହିତ ହୁଅନ୍ତୁ ଯେପରିକି ରାତିରେ ଆଉ ଆପଣଙ୍କୁ ନିଦ ଲାଗିବନି। ଯେମିତିକି ଯଦି ସକାଳୁ ଉଠି ଆମକୁ ପିକନିକ୍ ଯିବାର ଅଛି, ତେବେ ସେଦିନ ରାତିରେ ଆମକୁ ନିଦ ବିଲକୁଲ ଆସେନି, କାହିଁକିନା ଆମେ ପିକନିକ୍ ଯିବା ପାଇଁ ବହୁତ ଉତ୍ସାହିତ ହେଇଯାଉଛେ, ପିକନିକ୍ ପାଇଁ ବହୁତ ଉତ୍ସାହିତ ହେଉଛେ। ଠିକ୍ ସେହିପରି ପାଠ ପାଇଁ ମଧ୍ୟ ଉତ୍ସାହିତ ହୁଅନ୍ତୁ। ଦ୍ୱିତୀୟରେ ହେଉଛି, ରାତିରେ ବସିକି ସ୍ଥିର କରନ୍ତୁ କି କାଲି ସକାଳେ ମୁଁ କ'ଣ ପଢ଼ିବି। ତାହାକୁ ଗୋଟିଏ ଛୋଟିଆ କାଗଜରେ ଲେଖି ରଖନ୍ତୁ। ଆଲାରାମ ଘଡ଼ିରେ ଆଲାରାମ ସେଟ୍ କରି ସେଇ ଆଲାରାମ ଏବଂ କାଗଜକୁ ନିଜ ଶୋଇବା ଜାଗାରୁ ଟିକିଏ ଦୂରେଇ ରଖିଦିଅନ୍ତୁ, କାହିଁକିନା ଯେବେ ଆଲାରାମ ବାଜେ ଏବଂ ସେ ଆମ ପାଖରେ ଥାଏ, ଆମେ କ'ଣ କରୁନା, ତୁରନ୍ତ ଆଲାରାମକୁ ବନ୍ଦ କରି ପୁଣି ଶୋଇପଡ଼ୁ। କିନ୍ତୁ ଯଦି ଆଲାରାମଟା ଆମଠୁ ଟିକେ ଦୂରେଇ ରହିବ, ତେବେ ଆମେ ଆଉ ତାକୁ ଶୀଘ୍ର ବନ୍ଦ କରିପାରିବା ନାହିଁ ଏବଂ ନିଦରୁ ଉଠିବାକୁ ବାଧ୍ୟ ହେବୁ। ସେଥିପାଇଁ ଆଲାରାମକୁ ନିଜ ଶୋଇବା ସ୍ଥାନରୁ ଦୂରେଇ ରଖନ୍ତୁ। ତୃତୀୟରେ ହେଉଛି, ଆମକୁ ରାତିରେ ଅଳ୍ପ ଖାଇ ଅଧିକରୁ ଅଧିକ ପାଣି ପିଇବାକୁ ପଡ଼ିବ, କାହିଁକିନା ଯେତେବେଳେ ଆମେ ଆଲାରାମକୁ ବନ୍ଦ କରିବାକୁ ଉଠିବା, ସେତେବେଳକୁ ଆମକୁ ବହୁତ ଜୋରରେ ପରିସ୍ରା ଲାଗିବ ଏବଂ ଆମକୁ ବାଥରୁମ୍ ଯିବାକୁ ପଡ଼ିବ, ଆଉ ସେତେବେଳକୁ ଆମ ନିଦ ପୁରା ଭାଙ୍ଗି ଯାଇଥିବ। ତେଣୁ ରାତିରେ ଶୋଇବା ପୂର୍ବରୁ ଅଧିକ ପାଣି ପିଅନ୍ତୁ, ଯାହାଦ୍ୱାରା 4ଟାରୁ 5ଟା ଭିତରେ ନିଶ୍ଚୟ ରୂପେ ଆପଣଙ୍କୁ ପରିସ୍ରା ଲାଗିବ ଏବଂ ଆପଣଙ୍କ ନିଦ ମଧ୍ୟ ଭାଙ୍ଗିଯିବ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟ ଯାହା ବି ରଖିଛନ୍ତି, ତାହାକୁ ହାସଲ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ପାହାନ୍ତାରୁ ଉଠିବାକୁ ପଡ଼ିବ। ଏହି କଥାକୁ ସବୁବେଳେ ଧ୍ୟାନରେ ରଖିଲେ ଦେଖିବେ ଆପଣ ଆରାମରେ ପାହାନ୍ତାରୁ ଉଠିକି ପାଠ ପଢ଼ିପାରିବେ। ଆଉ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ କି ଆପଣ ନିଜେ ହିଁ ନିଜର ସବୁଠାରୁ ବଡ଼ ମୋଟିଭେଟର। ନିଜେ ଚାହିଁଲେ ହିଁ ନିଜକୁ ପରିବର୍ତ୍ତନ କରିପାରିବେ। ଯଦି ଆପଣ ସତରେ ମୋ କଥାକୁ ମାନିକି ସକାଳୁ ଉଠିକି ପଢ଼ିବେ, ତେବେ ଦିନେ ନା ଦିନେ ନିଶ୍ଚୟ ସଫଳତା ପାଇପାରିବେ, କାହିଁକିନା ନିଜର ସଫଳତା ସମସ୍ତେ ଦେଖନ୍ତି, କିନ୍ତୁ ପରିଶ୍ରମ ଆଉ ଉଦ୍ୟମ କେବଳ ଭଗବାନ ହିଁ ଦେଖିପାରନ୍ତି। ଆଉ ଭଗବାନ କେବେ ନିଷ୍ଠୁର ହୋଇପାରିବେ ନାହିଁ। ଯଦି ଆପଣ ପରିଶ୍ରମ କରିଛନ୍ତି, ତେବେ ନିଶ୍ଚୟ ରୂପେ ଆପଣଙ୍କୁ ସଫଳତା କରାଇବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ଏଇଟାରେ ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମ ସହ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।